ଆମ ପ୍ରଦେଶରେ ମାଳ ଅଞ୍ଚଳରେ ବସବାସ କରୁଥିବା ଲକ୍ଷ ଲକ୍ଷ କୃଷକ ଭାଇ ଭଉଣୀ ତଥା ସେଠାକାର ଅଧିବାସୀମାନେ ବିଭିନ୍ନ ସମୟରେ ଜଳ ସଙ୍କଟକୁ ସାମ୍ନା କରିଥାନ୍ତି। ଏହି ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ବର୍ଷାଦିନେ ପାହାଡ଼ ଶିଖରରୁ ଛୋଟ ଛୋଟ ଝରଣା ଦ୍ୱାରା ବର୍ଷାଜଳ ବୋହିଯାଇ ନଷ୍ଟ ହୁଏ ଏବଂ ବହୁଳ ମାତ୍ରାରେ ମୃତ୍ତିକା କ୍ଷୟ ମଧ୍ୟ କରିଥାଏ। ଆମ ସରକାରଙ୍କ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର ଉଦ୍ୟମକ୍ରମେ ପାହାଡ଼ ଶିଖରରୁ ଛୋଟ ଛୋଟ ଝରଣା ଦ୍ୱାରା ବୋହିଯାଇ ନଷ୍ଟ ହେଉଥିବା ଜଳର ସୁବିନିଯୋଗ ପାଇଁ ଅନେକଗୁଡ଼ିଏ ଗ୍ରାଭିଟି ଫ୍ଲୋ ପ୍ରକଳ୍ପକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ସାଧାରଣତଃ ପାହାଡ଼ ପାଦତଳେ ଅବସ୍ଥିତ ଜନବସତିଗୁଡ଼ିକର ଅଧିବାସୀମାନେ ତାଙ୍କ କୃଷିକାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ପାଇଁ 2ରୁ 3 କିଲୋମିଟର ଦୂର ଯାଏ ଚାଲି ଚାଲି ଯାଇ ଜଳ ସଂଗ୍ରହ କରୁଥିଲେ। ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର ବଳିଷ୍ଠ ଉଦ୍ୟମରେ ଏହି ଗ୍ରାଭିଟି ଫ୍ଲୋଗୁଡ଼ିକୁ କାର୍ଯ୍ୟକାରୀ କରାଯିବା ଦ୍ୱାରା ଏଠାକାର କୃଷିଜୀବୀ ଏବଂ ଅଧିବାସୀମାନଙ୍କର ଜଳ ସଙ୍କଟ ଅନେକାଂଶରେ ଦୂର ହୋଇଛି। କୌଣସି ବିଦ୍ୟୁତ୍ ଶକ୍ତି କିମ୍ବା ମୋଟର ପମ୍ପର ବିନା ସହାୟତାରେ କେବଳ ପାଇପ୍ ଜରିଆରେ ଏହି ଗ୍ରାଭିଟି ଫ୍ଲୋଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି। 2-3 କିଲୋମିଟର ଦୂର ପାହାଡ଼ ଶିଖରରୁ ବୋହି ଆସୁଥିବା ଝରଣା ଜଳକୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ସହାୟତାରେ ସଂଗ୍ରହ କରାଯାଇ ଜନବସତିରେ ବଡ଼ ବଡ଼ ଟାଙ୍କିରେ ସେ ଜଳକୁ ସଂରକ୍ଷଣ କରାଯାଉଛି। ଏହି ସଂରକ୍ଷିତ ଜଳକୁ ବିନିଯୋଗ କରି କୃଷକମାନେ କୃଷିକାର୍ଯ୍ୟ ସମ୍ପାଦନ କରିବା ସହ ଏଠାକାର ଅଧିବାସୀମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଉପଯୋଗ କରିପାରୁଛନ୍ତି। ଆମ ରାଜ୍ୟର ରାୟଗଡ଼ା ଭଳି ମାଳ ଅଞ୍ଚଳ ପୂର୍ଣ୍ଣ ଜିଲ୍ଲାଗୁଡ଼ିକରେ ଏବେ ଏହି ଗ୍ରାଭିଟି ଫ୍ଲୋଗୁଡ଼ିକ କୃଷକମାନଙ୍କ ମୁହଁରେ ହସ ଫୁଟେଇବାରେ ସକ୍ଷମ ହୋଇପାରିଛି।
ଏଠି ଆଗରୁ ଚାଷବାସ କରିବା ପାଇଁ କୌଣସି ଜଳସେଚନ ବ୍ୟବସ୍ଥା ନଥିଲା। ତାଙ୍କ ନିତ୍ୟଦିନ କର୍ମ କରିବା ପାଇଁ ମଧ୍ୟ ସେମାନେ 2 କିଲୋମିଟର ଦୂର ଝରଣାକୁ ଯାଉଥିଲେ। ଆମେ 2 କିଲୋମିଟର ଦୂରରୁ PVC pipe ମାଧ୍ୟମରେ, ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଏ ଗାଁକୁ ପାଣି ଅଣାଗଲା।